ଜିଲ୍ଲା କୁଜଙ୍ଗ ବ୍ଲକର ସାଇଲୋ ସରକାରୀ ଉଚ୍ଚ ବିଦ୍ୟାଳୟରେ 1997 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପୁରାତନ ଛାତ୍ର ବାବୁରାମ ସାହୁ, ବିପିନ ସାହୁ, ସୁମନ୍ତ ବେହେରା, ବିକାଶ ସାହୁ, ତନ୍ମୟ ମଲ୍ଲିକ, ମହେଶ୍ୱର ଦାସଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଭିନ୍ନ ସ୍ଥାନରେ ରହୁଥିବା 1997 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ପରିବାର ସହ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶିକ୍ଷକ ପଞ୍ଚାନନ ଦାସ, କ୍ଷୀରୋଦ ଦାସ, ଛବିନ୍ଦ୍ର ମିଶ୍ର, ସୁରେନ୍ଦ୍ର ସ୍ୱାଇଁ, ଶରତଚନ୍ଦ୍ର ସାହୁ, ଶିକ୍ଷୟିତ୍ରୀ ସରସ୍ୱତୀ ଦାସ, ରଞ୍ଜନା ପ୍ରଭା ରାଉତରାୟ ଓ ସସ୍ମିତା ବାଳ ଦାସ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ ଆଶୀର୍ବାଦ ପ୍ରଦାନ ମଧ୍ୟ କରିଥିଲେ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀ ମୋ ସ୍କୁଲ ଫଣ୍ଡକୁ 3000 ଟଙ୍କା ଦାନ ଦେଇଥିଲେ। ମଞ୍ଚାସୀନ ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଆସିଥିବା 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରି ଅପାର ଆନନ୍ଦ ଲାଭ କରିଥିଲେ।
କ'ଣ ଟିକେ କହିଲେ ସେ ବାବଦରେ?
ସେ ବାବଦରେ ଆମର ଦୀର୍ଘ 25 ବର୍ଷ ପରେ ଆଜି ସିଲଭର ଜୁବଲି ଆମେ ପାଳନ କରୁଛୁ। 1997 ମସିହା ମାଟ୍ରିକ ବ୍ୟାଚ୍ର ଆମର ସାଙ୍ଗମାନେ ଯେଉଁମାନେ ବହୁତ ଦୂରରୁ ବି ଥିଲେ, ସେମାନେ ବି ଆମକୁ କୋଅପରେଟ୍ କରିଛନ୍ତି, ଆଜି ଆମ ସହିତ ଭାଗ ନେଇଛନ୍ତି। ଆଉ ଶିକ୍ଷକମାନେ, ପ୍ରାକ୍ତନ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ବି ଆମକୁ ବହୁତ ସହଯୋଗ କରିଛନ୍ତି। ଆମେ ବହୁତ ଖୁସି ଅନୁଭବ କରୁଛୁ ଆଜି ଫଙ୍କସନ୍।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ?
ଉଦ୍ଦେଶ୍ୟ ରହିବ ଆମର ପିଲାମାନଙ୍କର, ସେମାନେ କେମିତି ଭବିଷ୍ୟତରେ ଏମିତି ଗୋଟେ ସମସ୍ତଙ୍କ ସହିତ ସମସ୍ତଙ୍କର କନେକ୍ସନ ରହିବା ଆବଶ୍ୟକ, ସେଇଟା ଗୋଟେ ଲକ୍ଷ୍ୟ ରହିବ ଆମର।
ଆମର ଯେଉଁ 1997 ବ୍ୟାଚ୍ର ରୌପ୍ୟ ଜୟନ୍ତୀ ହେଉଥିଲା, ଜୟନ୍ତୀ ହେଉଥିଲା ବନ୍ଧୁ ମିଳନ ପାଇଁ, ସେ କମିଟିର ସମ୍ପାଦକ ଏବଂ ଏ ରୌପ୍ୟ ଜୟନ୍ତୀର ଉଦ୍ଦେଶ୍ୟ ଥିଲା 25 ବର୍ଷ ପରେ ଯିଏ ଯେତେ ଦୂରେ ଥାଉ ବନ୍ଧୁ ନା କାହିଁକି, ସେମାନଙ୍କୁ ଆମେ ଏକାଠି କରିବା, ସେ 25 ବର୍ଷର ଅନୁଭୂତିକୁ ସାଉଟିବା। ଆମ ଶିକ୍ଷକମାନଙ୍କୁ ଆମେ ସମସ୍ତେ ନିମନ୍ତ୍ରଣ କରିଥିଲୁ। ଆମର ଯାହାକୁ ନିମନ୍ତ୍ରଣ କରିଥିଲୁ, ଯେଉଁମାନେ ଏବେ ଅଛନ୍ତି, ସେମାନେ ଆମର ନିମନ୍ତ୍ରଣ ରକ୍ଷା କରି ଏ ମଞ୍ଚରେ ଉପସ୍ଥିତ ଥିଲେ, ଆମକୁ ଶୁଭ ଆଶୀର୍ବାଦ ଦେଲେ। ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏବଂ ଏ ବନ୍ଧୁମିଳନର ଉଦ୍ଦେଶ୍ୟ ଥିଲା ଏକ ଉଦାହରଣ ସୃଷ୍ଟି କରିବା ଏବଂ ନିଆରା ଢଙ୍ଗରେ ଆମେ ରୌପ୍ୟ ଜୟନ୍ତୀ ପାଳନ କରିଥିଲୁ ବନ୍ଧୁମିଳନର। ଅନ୍ୟମାନଙ୍କ ପାଇଁ ଉଦାହରଣ ଏହା। ଆମର ସମସ୍ତ ବନ୍ଧୁମାନଙ୍କର ସହଯୋଗ ଥିଲା। କିଏ ଆମେରିକାରୁ ଆସିଲେ, କିଏ ମୟୂରଭଞ୍ଜରୁ ଆସିଲେ, ଯିଏ ଯେତେ ଦୂର ଥାଉ ନା କାହିଁକି ଏ ବନ୍ଧୁମିଳନରେ ଯୋଗ ଦେଇଛନ୍ତି ସେମାନେ, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଏବଂ ଏହି ଅବସରରେ ମଧ୍ୟ ଆକୁ ସ୍ମରଣୀୟ କରିବା ପାଇଁ ଆମେ ବିଦ୍ୟାଳୟର ମୋ ଫଣ୍ଡକୁ 3000 ଟଙ୍କା ଦାନ କରିଛୁ।
ଏଠି ବନ୍ଧୁ ମିଳନକୁ ଆସିତେ ବହୁତ ବହୁତ ଖୁସି ଅଛୁ। ଆଉ ବାବୁରାମ ଆମର ସାଙ୍ଗ, ସେ ଏତେ ବଡ଼ ଆୟୋଜନ କରିଥିବା, ତାଙ୍କୁ ବହୁତ ବହୁତ ଧନ୍ୟବାଦ କହୁଛୁ ଆଉ ସମସ୍ତଙ୍କୁ।
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।